ୟାର ଗୁଣନରେ ଗୋଟେ ଜବରଦସ୍ତ ଟ୍ରିକ୍ ଆଣିଛି। ପ୍ରଥମେ ମୁଁ ତମମାନଙ୍କୁ ଟ୍ରିକ୍ ଦେଖେଇବି, ତାପରେ ତମେ ନିଜେ ଡିସାଇଡ୍ କରିବ ଭିଡ଼ିଓ ପୁରା ଦେଖିବ ନା ନାହିଁ। ଦେଖ, ମୁଁ ଏଇଠି ଟ୍ରିକ୍ ଦେଖାଉଛି। ଏଇଠି ହେଇଯିବ +4, ଏଇଠି ହେଇଯିବ +7, ଆନ୍ସର୍ ହେଇଯିବ 210 ପ୍ଲସ୍ 28, ତମର ଆନ୍ସର୍ ହେଇଗଲା 238। ଠିକ୍ ଅଛି, ଏଇଟା ହିଁ ସେଇ ଟ୍ରିକ୍। ଠିକ୍ ଅଛି, ଦେଖ ଏବେ ତ ମୁଁ ଟ୍ରିକ୍ କହିବି, ତା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ଦେଖ ୟାର, ଏଇଟା ଆମ ଚ୍ୟାନେଲ୍ ୟାର ଟେଷ୍ଟ ହେଉଛି ୟାର, ତମେ ସବସ୍କ୍ରାଇବ୍ କରିବନି ତ କିଏ କରିବ? ତ ଗୋଟିଏ ସବସ୍କ୍ରାଇବ୍ ହେଇଯାଉ ଏବେ ପ୍ଲିଜ୍। ଓକେ, ଟ୍ରିକ୍ ଷ୍ଟାର୍ଟ କରିବା। ତ ଚାଲ ଏଇଠି ଆମେ ଟ୍ରିକ୍ ଏକ୍ସପ୍ଲେନ୍ କରିବା। ଠିକ୍ ଅଛି, ଏଇଠି ମୁଁ ଦେଖ ପୁରା ଟ୍ରିକ୍ ଲେଖିଦେଇଛି, ଏବେ ଧୀରେ ଧୀରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଦେଖ, ଏଇ ଯେଉଁ ଟ୍ରିକ୍ ଅଛି 10 ପାଖର ଯେତେ ବି ସଂଖ୍ୟା ଅଛି ତାର ମଲ୍ଟିପ୍ଲିକେସନରେ ବହୁତ ହେଲ୍ପ କରିବ। ଯେମିତିକି ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଛି 14 ଇଣ୍ଟୁ 17। ଓକେ, ଦେଖ ତମର ପ୍ରଥମ ଷ୍ଟେପ୍ କ'ଣ ହେଉଛି, ଏଇ ଯେଉଁ 14 ଅଛି ଆଉ ଏଇ ଯେଉଁ 17 ଅଛି ସେଇଟା 10ରୁ କେତେ ଅଧିକ ତା ଉପରେ ଲେଖିଦେବ। ଯେମିତିକି ଏଇଠି 14 ଯେଉଁଟା ଅଛି 4 ଅଧିକ, ତ +4 ଲେଖିଲି। 17 ଯେଉଁଟା ଅଛି 10ରୁ 7 ଅଧିକ, ତ +7 ଲେଖିଲି। ଏଇଠି ତୁମର ଫର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା, ମାନେ 10ରୁ କେତେ ଅଧିକ ସେଇଟା ଲେଖିଦେବ, +4 +7 ହେଇଗଲା ବାସ୍। ଏବେ ଆସିବା ସେକେଣ୍ଡ ଷ୍ଟେପ୍କୁ। ଠିକ୍ ଅଛି, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ, ତମେ ଏଇ ଦୁଇଟାକୁ ଆଡ଼୍ କରିବ କିମ୍ବା ଏଇ ଦୁଇଟାକୁ ଆଡ଼୍ କରିବ। 14ରେ 7 ଆଡ଼୍ କଲେ 21 ହେବ, କିମ୍ବା 17ରେ 4 ଆଡ଼୍ କଲେ 21 ହେବ। ତ ତୁମର ଯେଉଁଟା ମନ ଅଛି ସେଇଟା କରିବ। ମୁଁ 14 ପ୍ଲସ୍ 7 କରୁଛି, 21 ବାହାରୁଛି। ଠିକ୍ ଅଛି, 21କୁ ଏଇଠି ଲେଖିଦେବି। ଠିକ୍ ଅଛି, ଦେଖ 14 ପ୍ଲସ୍ 7 21 ହେବ, 21କୁ ଏଇଠି ଲେଖିଦେଲି ଆଉ 0 ଗୋଟେ ବସାଇଦେଲି। ତୁମର ସେକେଣ୍ଡ ଷ୍ଟେପ୍ ପୁରା କମ୍ପ୍ଲିଟ୍, ଆଉ କିଛି କରିବାର ନାହିଁ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ, ଏଇ ଯେଉଁ ଉପର ଦୁଇଟା ଅଛି ନା, ଏଇ ଦୁଇଟାକୁ ଇଣ୍ଟୁ କରିଦିଅ। 4 ସତା 28, 28 ଲେଖିଦିଅ ଆଉ ଦୁଇଟାକୁ ପ୍ଲସ୍ କରିଦିଅ। 210 ଯୋଗ 28, 238 ବାହାରିବ ଆନ୍ସର୍। ଯେତେବେଳେ ତୁମେ ଏଇଟାକୁ କରିବ ନିଜେ ସେତେବେଳେ ବହୁତ ସ୍ପିଡ଼ରେ ହେବ, ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଅଛି ତାର ସ୍ପିଡ଼ରେ ହେବ ଆଉ ଇଜିରେ ହେବ। ଠିକ୍ ଅଛି, ଏବେ କେତେଟା ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରଥମ ଏକ୍ଜାମ୍ପଲ୍ ହେଉଛି 14 ଇଣ୍ଟୁ 15। ଠିକ୍ ଅଛି, 15ର ଆଉ ଗୋଟେ ବି ଟ୍ରିକ୍ ଅଛି ଯେଉଁଟା ଜବରଦସ୍ତ ଟ୍ରିକ୍। ଏଇ ଟ୍ରିକ୍ କରିସାରିଲା ପରେ ମୁଁ ତୁମମାନଙ୍କୁ କହିବି। ଦେଖ, ତୁମେ ପ୍ରଥମେ କ'ଣ କରିବ, 14 10ରୁ କେତେ ଅଧିକ, 4, ତ ଏଇଠି 4 ଲେଖିବ। 15 10ରୁ କେତେ ଅଧିକ, 5, ତ ଏଇଠି 5 ଲେଖିବ। ଠିକ୍ ଅଛି, ତ ଆଉ ଏଇଟା ତୁମର ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ କ'ଣ, ଏଇ ଦୁଇଟାକୁ ଆଡ଼୍ କର କିମ୍ବା ଏଇ ଦୁଇଟାକୁ ଆଡ଼୍ କର। ମୁଁ ଏଇ ଦୁଇଟାକୁ ଆଡ଼୍ କରୁଛି। 14 ପ୍ଲସ୍ 5 କଲେ କେତେ ହେବ, 19 ବାହାରିବ। ତ 19 ଲେଖିଲି ଆଉ ଗୋଟେ 0 ଦେଇଦେଲି, ଆମର ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍। ତାପରେ 4 ଆଉ 5 ଅଛି, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, 4 ପଞ୍ଚା 20, ତ 20 ଏଇଠି ମଲ୍ଟିପ୍ଲିକେସନ୍ କରିଦେଲେ ତୁମର ଆନ୍ସର୍ କେତେ ବାହାରିବ, 0, ଏଇଟା ହେଇଯିବ 1 2, 210 ହେଇଯିବ ତୁମର ଆନ୍ସର୍। ପୁରା ଟ୍ରିକ୍ରେ ଇଜିଲି ହେଇଗଲା। ଆଉ ହଁ, ଏଇ ଯେଉଁ 15ରେ ଯେଉଁ ଟ୍ରିକ୍ ଅଛି ନା, 15ରେ ଏଇ ମଲ୍ଟିପ୍ଲିକେସନ୍ର ଯେଉଁ ଟ୍ରିକ୍ ଅଛି ନା, ସେଇଟା ବହୁତ ଫନି ଟ୍ରିକ୍। ଏଇଟା ଏବେ ମୁଁ ତୁମମାନଙ୍କୁ କହୁଛି। ଦେଖ, ଏଇଟା ତ ଆମର ଟ୍ରିକ୍ ସରିଗଲା। ଏଇଠି ଦେଖ, ଯେତେବେଳେ ତୁମକୁ କୌଣସି ନମ୍ବରକୁ ଯଦି 15ରେ ମଲ୍ଟିପ୍ଲିକେସନ୍ କରିବାର ଅଛି ନା, ତ ତୁମେ କ'ଣ କରିବ, ଏଇ ଯେଉଁ ନମ୍ବର ଥିବ ନା ସେଇଟାକୁ ଲେଖିଦେବ ଆଉ 0 ବସେଇଦେବ ଆଉ ଏଇଟାର ହାଫ୍ କରିଦେବ। 140ର ହାଫ୍ କେତେ, 70। ତ ତୁମର ଆନ୍ସର୍ ବାହାରିଗଲା 210। ଏଇଟା ତ ଫନି ଟ୍ରିକ୍, ଏଇଟା ଆମେ ଦେଖିବା, ଆମର ମେନ୍ ଟ୍ରିକ୍ ଅଛି ଏଇଟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ରେ ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି, ଟିକେ ହାର୍ଡ଼ ଏକ୍ଜାମ୍ପଲ୍ ନେବା ଏବେ। ତ ଟିକେ ହାର୍ଡ଼ ଏକ୍ଜାମ୍ପଲ୍ ଏବେ ନେବା। ଏଇଠି ଦେଖ 18 17। ତ ପ୍ରଥମ ଷ୍ଟେପ୍ 18 10ରୁ 8 ଅଧିକ, 17 10ରୁ 7 ଅଧିକ। ଆମ ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଦ୍ୱିତୀୟ ଷ୍ଟେପ୍ କ'ଣ, ଏଇ ଦୁଇଟାକୁ ଆଡ଼୍ କରିବା, 18 ପ୍ଲସ୍ 7 25। ଠିକ୍ ଅଛି, 25 ହେଇଗଲା ଆଉ 0 ଗୋଟେ ବସେଇଦେବା। ତାପରେ ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିବା, 8 ସତା 56, ତ 56 ଲେଖିଦେବା ଏଇଠି, ପ୍ଲସ୍ କରିଦେଲେ 603। ତ ଏଇଟା ତୁମର ଆନ୍ସର୍। ଠିକ୍ ଅଛି, ଆମର ଟ୍ରିକ୍ କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.